ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ସହିତ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଘରୋଇ ପାଥୋଲାବ ପାଇଁ କେନ୍ଦ୍ରର ନୂଆ ଗାଇଡଲାଇନ୍। ନର୍ସିଂ ହୋମ୍, କ୍ଲିନିକ୍ ଖୋଲିବାକୁ ନିର୍ଦ୍ଦେଶ। ରାସ୍ତାରେ ମେଡିକାଲ କର୍ମଚାରୀ, ନର୍ସ ବା ପାରାମେଡିକାଲ କର୍ମଚାରୀଙ୍କୁ ନ ଅଟକାଇବା ପାଇଁ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏନେଇ ଗୃହ ମନ୍ତ୍ରାଳୟ ସଚିବ ଅଜୟ ଭଲ୍ଲା ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଜଣାଇଛନ୍ତି, ଯାହାକି ସମସ୍ତ ଘରୋଇ କ୍ଲିନିକ୍, ନର୍ସିଂ ହୋମ୍, ପାଥୋଲାବ ଖୋଲିବା ଉପରେ କଟକଣା ନ ଲଗାଇବାକୁ ଗୃହ ମନ୍ତ୍ରାଳୟ ପକ୍ଷରୁ ଚିଠି ରହିଛି। ତା ସହିତ ନିୟମିତ ଭାବେ ଘରୋଇ ପାଥୋଲାବ, ନର୍ସିଂହୋମ୍ ଖୋଲିଲେ ମେଡିକାଲ ଉପରେ ଚାପ କମ୍ ପଡ଼ିବ ବୋଲି କୁହାଯାଇଛି। ସେହିପରି ଆମ୍ବୁଲାନ୍ସ ଆଉ ସାନିଟାଇଜେସନ୍ କରୁଥିବା ବ୍ୟକ୍ତିମାନଙ୍କୁ ନ ଅଟକାଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି କେନ୍ଦ୍ର ତରଫରୁ ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଗଞ୍ଜାମର ସଙ୍ଗରୋଧ କେନ୍ଦ୍ର ପାଇଁ ଗାଇଡଲାଇନ୍ ଜାରି କରାଯାଇଛି, ଯାହାକି ସକାଳୁ ଯୋଗାସନ ପରେ ଜଳଖିଆ, ଇଚ୍ଛା କଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ ସେମାନେ କାମ କରିପାରିବେ। ଯେମିତିକି ନିଜେ ରହୁଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସଫା କରିବା, ଆଉ ଗଛ ଲଗାଇବା ଇତ୍ୟାଦି କାମ କରିପାରିବେ ବୋଲି ସୂଚନା ରହୁଛି। ତ ସେହିପରି ସାମାଜିକ ଦୂରତା ରଖି ଗୀତ ଗାଇ ପରସ୍ପରର ମାନେ ମନୋରଞ୍ଜନ କରିପାରିବେ, ଯାହାକି ଟ୍ୱିଟ୍ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଆଉ 14 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ଗଞ୍ଜାମ ଜିଲ୍ଲାରୁ 12 ଜଣ, ସୁନ୍ଦରଗଡ଼ ଆଉ କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ବୋଲି ସୂଚନା ରହିଛି। ତ ବର୍ତ୍ତମାନ ଓଡ଼ିଶାରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 391କୁ ବୃଦ୍ଧି ପାଇଛି। ତ ଆହୁରି ମଧ୍ୟ ବୃଦ୍ଧି ହେଇପାରେ, କାରଣ ଜୁନ୍ ଆଉ ଜୁଲାଇ ମାସରେ ବହୁତ ବୃଦ୍ଧି ହେବ ବୋଲି ସୂଚନା ରହୁଛି। 4 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଦେଖନ୍ତୁ, ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଲାଗି ରହିଛି। ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି ଆଦି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ସହିତ ଆଜି ବର୍ଷା ହେବାର ଆଶଙ୍କା ରହିଛି। ତ ସେହିପରି 12 ତାରିଖ ଦିନ ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କନ୍ଧମାଳ, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝରରେ ମଧ୍ୟ ବର୍ଷା ହେବାର ଆଶଙ୍କା ରହିଛି। ତ ସେହିପରି ମେ ମାସ 13 ତାରିଖ ଦିନ ମଧ୍ୟ ପବନର ବେଗ ଟିକେ କମିବ ଆଉ କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ବଲାଙ୍ଗୀର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ଆଶଙ୍କା ରହିଛି। ତ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। 5 ନମ୍ବର ଅପଡେଟ୍ ରହିଛି, ମେ ମାସ 17 ପରେ ଦେଶର ଲକଡାଉନ ବଢ଼ିବ କି କ'ଣ ହେବ, ତାକୁ ନେଇ ଆଜି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଜୀ ଆଲୋଚନା କରିବେ, ଯାହାକି ଆଜି ଅପରାହ୍ନରେ ଆଲୋଚନା ହେବ। ଆଲୋଚନା ହେଲା ପରେ ନିଶ୍ଚିତ ଭାବେ ଯାହାକି ଜଣାଯାଉଛି, ପ୍ରଧାନମନ୍ତ୍ରୀ ମୋଦିଜୀ ଗୋଟେ ବଡ଼ ଧରଣର ନିଷ୍ପତ୍ତି ନେବେ, ବଡ଼ ଧରଣର ଘୋଷଣା କରିବେ, ଯାହାକି ଲକଡାଉନ ହୁଏତ ଆଗକୁ ବଢ଼ିପାରେ ବୋଲି, ମାନେ ମୋତେ ଲାଗୁଛି ଆଗକୁ ବଢ଼ିପାରେ ବୋଲି। ତ ଆଗକୁ କ'ଣ ହେଉଛି ତ ଜଣା ନାହିଁ। ତ ଆନାଉନ୍ସ ହେଲା ପରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣେଇଦେବି। ଦେଖନ୍ତୁ, 6 ନମ୍ବର ଅପଡେଟ୍ ରହିଛି, ଗୋଟେ ବହୁତ ବଡ଼ ଖୁସିର ଖବର ସମସ୍ତଙ୍କ ପାଇଁ, କାରଣ ଆସନ୍ତାକାଲିଠାରୁ ଦେଶରେ ଗଡ଼ିବ ଟ୍ରେନ୍। ରେଳ ମନ୍ତ୍ରାଳୟ ପକ୍ଷରୁ ଏନେଇ ନିଷ୍ପତ୍ତି ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ବା ପ୍ରଥମ ପର୍ଯ୍ୟାୟରେ 15 ଯୋଡ଼ା ପାସେଞ୍ଜର ଟ୍ରେନ୍ ଚଳାଇବାକୁ ଯୋଜନା ରହିଛି। ତ ଏଥିପାଇଁ ଆଜି ଅପରାହ୍ନ 4ଟାରୁ ଯାହାକି IRCTC ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ଯାଇକି ଆପଣମାନେ ଟିକେଟ୍ ବୁକିଂ କରିପାରିବେ ଅନଲାଇନ୍ ମାଧ୍ୟମରେ। ଦେଖନ୍ତୁ, ଅଫଲାଇନ୍ ମାଧ୍ୟମରେ କୌଣସି ଆପଣମାନେ ରେଲୱେ ଷ୍ଟେସନକୁ ଯାଇକି ଆପଣମାନେ ଟିକେଟ୍ ବୁକ୍ କରିପାରିବେନି, ସବୁ ବନ୍ଦ ରହିଛି। କେବଳ IRCTC ଯେଉଁ ୱେବସାଇଟ୍ ରହିଛି, ଅଫିସିଆଲ ୱେବସାଇଟ୍, ସେଇଠି ଯାଇକି ଆପଣମାନେ ସବୁ ଟିକେଟ୍ ବୁକ୍ କରିପାରିବେ। ତ ଯେଉଁମାନେ ସବୁ ଆସିବା ପାଇଁ ଚାହୁଁଛନ୍ତି, ନିଜ ଏଠିକି ଓଡ଼ିଶାକୁ ଫେରିବା ପାଇଁ ଚାହୁଁଛନ୍ତି ବା ଅଲଗା ଯଦି ଫସିଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣମାନେ ଆଜିର ଟିକେଟ୍ ବୁକ୍ ହେବ, ଟିକେଟ୍ ବୁକ୍ କରିନିଅନ୍ତୁ। ତ ତା ପୂର୍ବରୁ ଆପଣ ସବୁ ଇନଫର୍ମେସନ୍ ଜାଣି ନିଅନ୍ତୁ, ମୁଁ କହିଦେଉଛି। ଦେଖନ୍ତୁ, ଦିଲ୍ଲୀରୁ ଏଇସବୁ ଟ୍ରେନ୍ ଚାଲିବ। ଏଇଗୁଡ଼ିକ ଦିବ୍ରୁଗଡ଼, ଅଗରତାଲା, ହାଉଡ଼ା, ପାଟନା, ବିଲାସପୁର, ରାଞ୍ଚି, ସିକନ୍ଦରାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ଆଭନ୍ତାପୁରମ, ମାଓଗାଁଓ, ମୁମ୍ବାଇ ସେଣ୍ଟ୍ରାଲ, ଅହମ୍ମଦାବାଦ, ଆଉ ଜମ୍ମୁକୁ ଯାତ୍ରା କରିବ ବୋଲି ସୂଚନା ରହିଛି। ତ ସବୁଠାରୁ ବଡ଼ କଥା ହେଉଛି, ଭୁବନେଶ୍ୱରକୁ ମଧ୍ୟ ଏ ଟ୍ରେନ୍ ଚଳାଚଳ କରିବ। ଏହି ଟ୍ରେନ୍ ଗୁଡ଼ିକ ପାଇଁ କେବଳ ଅନଲାଇନ୍ ଟିକେଟ୍ ଆପଣମାନେ କରିପାରିବେ ଆଉ କେବଳ କନଫର୍ମ ଟିକେଟ୍ ଥିବା ଯାତ୍ରୀଙ୍କୁ ଟ୍ରେନ୍ରେ ଯିବା ପାଇଁ ମିଳିବ। ତ ଯେତେବେଳେ ଆପଣମାନେ ଟିକେଟ୍ କରୁଛନ୍ତି, ଆପଣମାନେ ସିଟ୍ ଚେକ୍ କରିକି ବୁକ୍ କରୁଥିବେ, କାରଣ ଯଦି ଆପଣଙ୍କର ଟିକେଟ୍ଟି କନଫର୍ମ ନ ହେଉଛି, ତାହେଲେ ଆପଣମାନେ ଟ୍ରେନ୍ରେ ଯାଇପାରିବେନି ଟିକେଟ୍ କରିଥିଲେ ମଧ୍ୟ। ତେଣୁ କନଫର୍ମ ଟିକେଟ୍ ନିହାତି ଦରକାର ଆଉ ଯେଉଁମାନଙ୍କର କନଫର୍ମ ହେବ, ସେମାନେ ଯାଇପାରିବେ। ଅନ୍ୟପଟେ ଯାତ୍ରୀ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ତା ସହିତ ସେମାନଙ୍କୁ ଟ୍ରେନ୍ରେ ଚଢ଼ିବା ପୂର୍ବରୁ ଥର୍ମାଲ ସ୍କ୍ରିନିଂ କରାଯିବ। କେବଳ ଲକ୍ଷଣ ପ୍ରକାଶ ପାଉନଥିବା ଯାତ୍ରୀ ହିଁ ଯାତ୍ରା କରିପାରିବେ। ତ ଯେଉଁମାନଙ୍କ ପାଖରେ କାଶ, ଛିଙ୍କ, ଜ୍ୱର ବା କିଛି ବି ଲକ୍ଷଣ ପ୍ରକାଶ ପାଉଛି, ତ ସେମାନଙ୍କୁ ଟ୍ରେନ୍ରେ ଯାତ୍ରା କରିବା ପାଇଁ ଅନୁମତି ମିଳିବନି। ଯେଉଁମାନଙ୍କ ସବୁ ଠିକ୍ ଅଛି, ଶରୀର ସୁସ୍ଥ ଅଛନ୍ତି, ସେମାନଙ୍କୁ ଅନୁମତି ମିଳିବ ବୋଲି ସୂଚନା ରହିଛି। ତା ସହିତ ଟିକେଟ୍ ମଧ୍ୟ ଆପଣଙ୍କର କନଫର୍ମ ହେବା ନିହାତି ଦରକାର। 7 ନମ୍ବର ଅପଡେଟ୍ ରହିଛି, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ବର୍ତ୍ତମାନ ଅସୁସ୍ଥ, ଯାହାକି ଛାତିରେ ଯନ୍ତ୍ରଣା ଯୋଗୁଁ କାଲି ରାତି 8ଟା 45 ମିନିଟରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ ବୋଲି ଜାତୀୟ ଗଣମାଧ୍ୟମ ତରଫରୁ ସୂଚନା ମିଳିଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଅବସ୍ଥା କ'ଣ, କିପରି, କିଛି ଇନଫର୍ମେସନ୍ ଆସିନି ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ସଡ଼କ ରେଳ ଧାରଣାରେ ଚାଲି ଚାଲି ଘରକୁ ନ ଫେରି ପ୍ରବାସୀ ଶ୍ରମିକମାନେ ସ୍ପେଶାଲ ଟ୍ରେନ୍ରେ ଘରକୁ ଫେରନ୍ତୁ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ତ ଦେଖନ୍ତୁ, ଯେହେତୁ ଦେଶ ଲକଡାଉନ୍ ହେଇଯାଇଛି, ତ ସେଥିପାଇଁ ବିଭିନ୍ନ ଶ୍ରମିକ କ'ଣ କରୁଛନ୍ତି, କିଏ ଟ୍ରେନ୍ ଲାଇନ୍ରେ ଚାଲି ଚାଲିକା ଯାଉଛି, କିଏ ରାସ୍ତାରେ ଚାଲି ଚାଲିକା, କିଏ ସାଇକେଲ। ତ ସେଥିପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ, ଆପଣମାନେ ଏମିତି ନ ଯାଇକି ଆପଣମାନେ ଯେଉଁ ସ୍ପେଶାଲ ଟ୍ରେନ୍ ଚଳାଚଳ ହେବ ସେଇଥିରେ ଯାଆନ୍ତୁ, ଯାହାକି ଆପଣଙ୍କ ପାଇଁ ଭଲ। ଓକେ, 9 ନମ୍ବର ଅପଡେଟ୍ ରହିଛି, ଗୋଟେ ବହୁତ ଦୁଃଖଦନୀୟ ଘଟଣା ଘଟିଯାଇଛି, ଯାହାକି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଗୁଆମାଳ ଗ୍ରାମ ପଞ୍ଚାୟତର ନୂଆ ଶାସନ ଗାଁରେ ରବିବାର ଦିନ ବିଳମ୍ବିତ ରାତିରେ ଏକ ଅଗ୍ନିକାଣ୍ଡ ଘଟିଯାଇଛି। ଏଥିରେ ଗାଁର ଛଅଟି ପରିବାର 18 ବଖରା ଘର ଜଳିଯାଇଛି। ରାତିରେ ଅଗ୍ନିକାଣ୍ଡ ଘଟିଥିବାରୁ ଲୋକ ଜୀବନ ବିକଳରେ ଘରୁ ବାହାରକୁ ଆସିଥିଲେ। କୌଣସି ଯେଉଁ ଜିନିଷପତ୍ର ସେମାନେ ବାହାର କରିପାରି ନଥିଲେ। ତେଣୁ ତାଙ୍କର ଯାହା ବି ସବୁ ଜିନିଷପତ୍ର, ଟଙ୍କା ପଇସା ଥିଲା, ସେସବୁ ଜଳିଯାଇଛି, ଯାହାକି ଗୋଟେ ବହୁତ ବଡ଼ ଦୁଃଖଦନୀୟ ଘଟଣା ଘଟିଛି। ଯାହାକି ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତ ଅଗ୍ନିକାଣ୍ଡର ବର୍ତ୍ତମାନ କାରଣ ଠିକ୍ସେ ଜଣାପଡ଼ିନାହିଁ। ଓକେ, ତ ବର୍ତ୍ତମାନ କିପରି ଅଗ୍ନିକାଣ୍ଡ ହେଇଥିଲା ଜଣାପଡ଼ୁନି, କିନ୍ତୁ ଅଗ୍ନିକାଣ୍ଡ ହେବା ପରେ ଗ୍ୟାସ୍ ସମ୍ପର୍କରେ ଆସି ଗ୍ୟାସ୍ ମଧ୍ୟ ଫାଟିକି ଏଇଭଳି ଭୟାବହ ଅଗ୍ନିକାଣ୍ଡ ଘଟିଛି। ତ ବର୍ତ୍ତମାନ କିଛି ବି ଜଣାପଡ଼ିନି ମୁଖ୍ୟ କାରଣ କ'ଣ ରହିଛି। ତ ନିଶ୍ଚିତ ଭାବେ ଭଗବାନ ତାଙ୍କୁ ସାହା ହୁଅନ୍ତୁ ବର୍ତ୍ତମାନ ସମୟରେ। 10 ନମ୍ବର ଅପଡେଟ୍ ରହିଛି, ଭାରତରେ ବର୍ତ୍ତମାନ କରୋନା ମୃତ୍ୟୁ ସଂଖ୍ୟା ଆସିକି 2206ରେ ପହଞ୍ଚିଲା ଆଉ ଆକ୍ରାନ୍ତଙ୍କ ସଂଖ୍ୟା 67,152ରେ ପହଞ୍ଚିଲା ଆଉ 20,917 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ସୋମବାର ସକାଳେ ଚିହ୍ନଟ ହୋଇଥିବା 14 କରୋନା ପଜିଟିଭ୍ ମଧ୍ୟରୁ ଗଞ୍ଜାମର 12 ଜଣ, ସୁନ୍ଦରଗଡ଼ରୁ ଜଣେ ଆଉ କେନ୍ଦ୍ରାପଡ଼ାରୁ ଜଣେ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଗଞ୍ଜାମର 12 ଆକ୍ରାନ୍ତ ଯେଉଁ ସୁରଟ ଫେରନ୍ତା ବୋଲି ସୂଚନା ରହିଛି। ତ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତ ଜଣକ ମଧ୍ୟ ସୁରଟ ଫେରନ୍ତା, ସେ ମଧ୍ୟ କ୍ୱାରେଣ୍ଟାଇନ୍ରେ ରହୁଥିଲେ। ତେବେ ରାଉରକେଲାରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତ ଜଣକ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛି ବୋଲି ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ତରଫରୁ ସୂଚନା ରହିଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ବର୍ତ୍ତମାନ ଯେଉଁମାନେ ବି କରୋନା ଆକ୍ରାନ୍ତ ହେଉଛନ୍ତି, ପ୍ରାୟତଃ ସୁରତରୁ ଫେରିଛନ୍ତି। ତେଣୁ ସମସ୍ତେ ନିହାତି ଭାବେ ବର୍ତ୍ତମାନ ସ୍ଥିତିରେ ସତର୍କ ରୁହନ୍ତୁ। 12 ନମ୍ବର ଅପଡେଟ୍ ରହିଛି, ବଜ୍ରପାତ ନେଇ ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତ ଦେଖନ୍ତୁ, ବହୁତ ଜାଗାରେ ବଜ୍ରପାତ ନେଇ ମାନେ ବହୁତ ସାରା ଘଟଣା ଘଟୁଛି, ଲୋକମାନେ କିଏ କାମ କଲାବେଳେ ମରିଯାଉଛନ୍ତି। ତେଣୁ ଏଇସବୁ ଜିଲ୍ଲାର ଲୋକମାନେ ନିହାତି ଭାବେ ସତର୍କ ରୁହନ୍ତୁ। ତ ଜିଲ୍ଲା ଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି। ତ ଏ ସାତଟି ଜିଲ୍ଲାରେ ଝଡ଼ ତୋଫାନ ସହିତ ବଜ୍ରପାତ ହେବାର ଆଶଙ୍କା ରହିଛି। ତା ସହିତ ଏହିସବୁ ଜିଲ୍ଲାକୁ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ତେଣୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ସମସ୍ତେ ନିହାତି ଭାବେ ଯେତେବେଳେ ବି କାଳବୈଶାଖୀ ବର୍ଷା ଆରମ୍ଭ ହେଉଛି, ସମସ୍ତେ ନିହାତି ଭାବେ ଘରେ ରୁହନ୍ତୁ। ଯେଇ ବି ବାହାରେ କାମ କରୁଛନ୍ତି, ସେଇ ଟାଇମ୍ରେ ଯାହା ନିହାତି ଭାବେ ଘରେ ରୁହନ୍ତୁ, କାରଣ ବହୁତ ସାରା ଅଘଟଣ ଘଟୁଛି। ତେଣୁ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି, ଆପଣମାନେ ସମସ୍ତେ ଘରେ ରୁହନ୍ତୁ। 13 ନମ୍ବର ଅପଡେଟ୍ ରହିଛି, ଭାରତୀୟ ରେଳବାଇ ପରେ ଇଣ୍ଡିଆନ୍ ଏୟାରଲାଇନ୍ ମଧ୍ୟ ଖୁବ୍ ଶୀଘ୍ର ବିମାନ ସେବା ଆରମ୍ଭ କରିବାକୁ ଯାଉଛି। ମିଳିଥିବା ସୂଚନା ଅନୁଯାୟୀ ମେ ମାସ 17 ତାରିଖରେ ତୃତୀୟ ପର୍ଯ୍ୟାୟ ଲକଡାଉନ୍ ଶେଷ ହେବା ପରେ କିଛି ବିମାନ ଉଡ଼ାଣ ଆରମ୍ଭ ହୋଇପାରେ ବୋଲି ସୂଚନା ରହୁଛି। କିନ୍ତୁ କରୋନା ମହାମାରୀ ଯୋଗୁଁ ଅନେକ ନିୟମ ପରିବର୍ତ୍ତନ କରାଯାଇଛି। ସୂଚନା ଅନୁଯାୟୀ କମ୍ ବ୍ୟବଧାନ ଯାତ୍ରୀରେ ସଦସ୍ୟଙ୍କ ପାଇଁ ଖାଇବା ଯୋଗାଇବେ ନାହିଁ। ପ୍ରତ୍ୟେକ ଯାତ୍ରୀଙ୍କୁ ନିଜ ମୋବାଇଲରେ ଆରୋଗ୍ୟ ଆପ୍ ମଧ୍ୟ ଡାଉନଲୋଡ୍ କରିବା ପାଇଁ ପଡ଼ିବ, ଯେପରିକି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ବନ୍ଧୀୟ ସୂଚନା ସେମାନେ ପାଇପାରିବେ ସମସ୍ତେ। 14 ନମ୍ବର ଅପଡେଟ୍ ରହିଛି, କରୋନା ମୁକାବିଲା ଲାଗି ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ବିଭିନ୍ନ ଅବ୍ୟବସ୍ଥା ନେଇ ଖବର ଆସୁଥିବା ବେଳେ ଗଞ୍ଜାମ ଜିଲ୍ଲାରୁ ଆସିଛି ଏକ ଭିନ୍ନ ଚିତ୍ର। ଜିଲ୍ଲାରେ ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସ୍ଥାନୀୟ ସରପଞ୍ଚ ପ୍ରଶାସନ ପକ୍ଷରୁ ଏପରି ବ୍ୟବସ୍ଥା କରାଯାଇଛି ଯେ ଖୁସିରେ ରହୁଛନ୍ତି ଅନ୍ତବାସୀ ମାନେ, ଯେଉଁମାନେ ସବୁ ବାହାରୁ ଫେରିଛନ୍ତି ମାନେ ସେଇ ଗ୍ରାମକୁ, ସେମାନେ ବହୁତ ଖୁସି ଅଛନ୍ତି ବୋଲି ଜଣାପଡ଼ୁଛି। ଯାହାକି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକରେ ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ଅନ୍ତେବାସୀଙ୍କୁ ଭାତ ସାଙ୍ଗକୁ ବହଳିଆ ଡାଲି ଆଉ ଚିକେନ ତରକାରୀ ଦିଆଯାଉଛି। ତ ଜିଲ୍ଲା ପ୍ରଶାସନର ଏଭଳି ବ୍ୟବସ୍ଥାକୁ ନେଇ ଅନ୍ତେବାସୀ ଖୁସି ବ୍ୟକ୍ତ କରିବା ସହିତ ଖୁବ୍ ପ୍ରଶଂସା କରିଛନ୍ତି। ଆଉ ଜଣେ ଅନ୍ତେବାସୀ କହିଛନ୍ତି, ଏଠି ଚିକେନ ବହଳିଆ ଡାଲି ଦେଉଛନ୍ତି ସରକାର, କିନ୍ତୁ 21 ଦିନ ରହିବା ପରିବର୍ତ୍ତେ ସେ କହୁଛନ୍ତି 30 ଦିନ ମଧ୍ୟ ଆମେ ରହିଛୁ ବୋଲି ସେ କହୁଛନ୍ତି। ମାନେ ତାଙ୍କୁ ଏତେ ଭଲ ଲାଗୁଛି, ଖାଇବା ପିଇବା ଭଲ ଅଛି ମସ୍ତ, ତେଣୁ ତାଙ୍କୁ ଖୁସି ଲାଗୁଛି ବୋଲି ସେ ତାଙ୍କ ପ୍ରକାଶ କରିଛନ୍ତି। ଆଉ 15 ନମ୍ବର ଅପଡେଟ୍ ରହୁଛି କାଳିଆ ଯୋଜନାକୁ ନେଇକି। ଆପଣମାନେ ଯେଉଁ ଟୋକନ ନମ୍ବର ଦେଇଥିଲେ, ମୁଁ ସେଥିରୁ କିଛି ଟୋକନ ନମ୍ବର ଉଠେଇଛି, ଯାହାକି ମୁଁ ପୁରା ଚେକ୍ କରିକି ଅନଲାଇନ୍ ଆପଣଙ୍କୁ ଆଜି ଭିଡ଼ିଓଟି ଅପଲୋଡ଼ ହେବ, ଯାହାଫଳରେ କି ଆପଣମାନେ କନଫର୍ମେସନ୍ ପାଇପାରିବେ ଯେ କେଉଁମାନଙ୍କୁ ପଇସା ମିଳିବ ମିଳିବନି, କ'ଣ ସବୁ ରିଜନ୍ ଡିଟେଲ୍ସ ଜାଣିପାରିବେ। ତ ସମସ୍ତେ ଭିଡ଼ିଓ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।